ଆପଣ ତ କୁଟୁମ୍ବ ମାରିବା ଭଳିଆ ଲାଗୁଛନ୍ତି। ଆପଣଙ୍କର ପୁତ୍ର ଭାର୍ଯ୍ୟା କେହି ଅଛନ୍ତି ନା ନାହିଁ?
ଉଦର ଚାଖଣ୍ଡକ ପାଇଁ ଅନ୍ନ ଜୁଟେଇବାକୁ ଆମେ ଅକ୍ଷମ। ଏ ସ୍ତ୍ରୀ ପୁତ୍ର କୁଟୁମ୍ବ କଥା ଚିନ୍ତା କରିବୁ କାହିଁକି?
ସଂସାର ଛଡ଼ା ହୋଇ ଆମ ଭଳି ଯିଏ ବାର ଘର ବୁଲି ହାତ ପାତୁଛି, ସେ ସଂସାରୀ ହେବା ପାପ।
ଲାଗୁଛି ଆପଣ ଦୁଇ ଭାଇ ନିଜ ଘର ନିଜେ ଉଜାଡ଼ି ବାର ଓଳି ଶୁଣ୍ଡି ପିଣ୍ଡା ହେଉଛନ୍ତି।
ଅପୂର୍ବ ଭ୍ରାତା, ଅପୂର୍ବ ଏ ଅନ୍ନ ବ୍ୟଞ୍ଜନର ସ୍ୱାଦ। ମୁଁ ତ ଆଶ୍ଚର୍ଯ୍ୟ, ଏହା କିପରି ସମ୍ଭବ? ଏମାନେ ଆମକୁ ସେଇ ସ୍ୱାଦରେ ଆପ୍ୟାୟିତ କରୁଛନ୍ତି ଯାହା ଆମର ପ୍ରିୟ।
ଖାଲି ସେତିକି ନୁହଁ ଜଗା, ମତେ ତ ଲକ୍ଷ୍ମୀଙ୍କ ହାତ ରନ୍ଧାଣା ଭଳି ଲାଗୁଛି। ସେଇ ମଧୁର ଗନ୍ଧ, ସେଇ ମଧୁର ସ୍ୱାଦ।
ଅଭୂତପୂର୍ବ କୈଳାସପତି, ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ମାନବୀୟ ଲୀଳା ପ୍ରାଣସ୍ପର୍ଶୀ। ତାହା ଆପଣଙ୍କ ମୁଖରୁ ଶ୍ରବଣ କରି ମୁଁ ଉଲ୍ଲସିତ, ରୋମାଞ୍ଚିତ। ଦୀର୍ଘ 12 ବର୍ଷ ଅନାହାରରେ ଦିନ କାଟିବା ପରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ମହାଲକ୍ଷ୍ମୀଙ୍କ ପ୍ରସ୍ତୁତ ଅନ୍ନ ସେବନ କରି ତୃପ୍ତ, ଆପ୍ୟାୟିତ। ଏଥୁ ଅନ୍ତେ ଯାହା ହେଲା କହିବା ହୁଅନ୍ତୁ ପ୍ରଭୁ। ଦୀର୍ଘ ଦିନର ବିଚ୍ଛେଦ ପରେ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ଦାମୋଦରଙ୍କ ମହାମିଳନ ଗାଥା ଶୁଣିବାକୁ ମୁଁ ଉତ୍କଣ୍ଠିତ।
ଉତ୍ତମ ଶୈଳପୁତ୍ରୀ, ତୁମ ଆଗ୍ରହ ଏବଂ ଆନନ୍ଦ ଦେଖି ମୁଁ ମଧ୍ୟ ଆନନ୍ଦିତ। ଏବେ ହଟି କମଳିନୀ ଏବଂ ହଟନାଗର ଯଦୁପତିଙ୍କ ଶାଶ୍ୱତ ଅପ୍ରାକୃତିକ ପ୍ରେମ ତଥା ମାନ ଅଭିମାନର ମଧୁର ଆଖ୍ୟାନ ତୁମ ଆଗରେ ମୁଁ ବର୍ଣ୍ଣନା କରୁଛି।
ଏବେ ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ ଭ୍ରାତା।
ଏହା କିପରି ସମ୍ଭବ? ଏ ଗୃହରେ ଆଜି ଆମେ ଯାହା ଭୋଜନ କଲେ, ବଡ଼ ଦେଉଳରେ ଦେବୀ ଲକ୍ଷ୍ମୀ ସେସବୁ ରାନ୍ଧି ଆମକୁ ପରସୁଥିଲେ। ଭୋଜନ ସମୟରେ ଆପଣ ମଧ୍ୟ କହିଥିଲେ, ଆମକୁ ପରସା ଯାଇଥିବା ଅନ୍ନ ବ୍ୟଞ୍ଜନ ଲକ୍ଷ୍ମୀଙ୍କର ହାତ ରନ୍ଧଣା ଭଳି ଲାଗୁଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ମଣୋହିର ଶେଷ ଭାଗରେ ଦିଆଯାଇଥିବା ପୋଡ଼ପିଠା। ଆପଣ ତ ଜାଣନ୍ତି ଭ୍ରାତା, ପୋଡ଼ପିଠା ମୋର ଅତ୍ୟନ୍ତ ପ୍ରିୟ। ହେଲେ ଆମ ମନ ଜାଣି ଆମକୁ ଯାହା ରୁଚିକର, ଏଠାର ଦାସୀମାନେ ଆମକୁ ପରସିଲେ କେମିତି?
ଏହା ଏକ ସଂଯୋଗ ହୋଇପାରେ ଜଗା। ଏ ଗୃହର ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କ ଭଳି କିଭଳି ରାନ୍ଧି ପାରୁଛି ତାହା ତ ଆମକୁ ଅଜ୍ଞାତ, କିନ୍ତୁ ଏ କଥା ସତ୍ୟ ଯେ ଏଠି ଭୋଜନ କରିସାରିଲା ପରେ ମୁଁ ଆତ୍ମସନ୍ତୋଷ ଲାଭ କଲି। ଲକ୍ଷ୍ମୀ ହାତ ରନ୍ଧା ଭଳି ସବୁ ଅନ୍ନ ବ୍ୟଞ୍ଜନ ଏଠି ସ୍ୱାଦିଷ୍ଟ। ତୁ ତ ଜାଣିଛୁ ଜଗା, ଲକ୍ଷ୍ମୀଙ୍କ ହାତରନ୍ଧା ମୋର ଭାରି ପ୍ରିୟ।
ଜାଣିଛି ଭ୍ରାତା, ଜାଣିଛି ଭ୍ରାତା। ଏଠି ଆମେ ଭୋଜନ କରିସାରିବା ପରେ ମୁଁ ମଧ୍ୟ ଲକ୍ଷ୍ମୀଙ୍କର ଅଭାବ ଅନୁଭବ କରୁଛି। ଶ୍ରୀମନ୍ଦିରରୁ ଲକ୍ଷ୍ମୀଙ୍କୁ ସିନା ଆମେ ଘଉଡ଼େଇ ଦେଲେ, ହେଲେ ତାଙ୍କ ଭଳି ଭାଜିଆ ମୁଁ ପାଇବି କୋଉଠୁ? ଲକ୍ଷ୍ମୀ ଚଣ୍ଡାଳ ସାହିର ଶ୍ରୀୟା ଚଣ୍ଡାଳିନୀ ଘରକୁ ଯାଇନଥିଲେ ମୁଁ ତାଙ୍କୁ ପରିତ୍ୟାଗ କରିନଥାନ୍ତି କି ସିଏ ଶ୍ରୀମନ୍ଦିର ପରିତ୍ୟାଗ କରିନଥାନ୍ତେ।
ପରିସ୍ଥିତି ଚକ୍ରରେ ଆମକୁ ମଧ୍ୟ ବଡ଼ଦେଉଳ ପରିତ୍ୟାଗ କରିବାକୁ ହେଲା ନା ଜଗା? କ୍ଷୁଧାର ତାଡ଼ନା ସହି ନପାରି ଶେଷରେ ଚଣ୍ଡାଳୁଣୀର ଗୃହରେ ଅନ୍ନଭୋଜନ କରିବାକୁ ପଡ଼ିଲା। ଏଇଟା ହିଁ ଭାଗ୍ୟର ବିଡ଼ମ୍ବନା।
ଆମେ କିନ୍ତୁ ଯାହା କଲେ ଏହା କିନ୍ତୁ ଅପରାଧ ଜ୍ୟେଷ୍ଠ ଭ୍ରାତା।
ଅପରାଧ?
ଆମେ ଚଣ୍ଡାଳୁଣୀ ଘରେ ଅନ୍ନ ଭୋଜନ କରିବା କ'ଣ ଅପରାଧ ନୁହେଁ?
ଜୀବନ ରକ୍ଷା କରିବାକୁ ଏହା ଭିନ୍ନ ଅନ୍ୟ କିଛି ଉପାୟ ନଥିଲା ଜଗା। ଜୀବନ ହାନି ହେଲା ଭଳି ବିପତ୍ତିର ସମ୍ମୁଖୀନ ହେଲେ ଜାତିକୁଳ ଭୁଲିବାକୁ ହୁଏ।
ଯଦି ଏହା ହିଁ ସତ୍ୟ, କ୍ଷୁଧା କଷ୍ଟ ନିବାରଣ କରିବା ପାଇଁ ଚଣ୍ଡାଳ ଗୃହରେ ଭୋଜନ କରିବା ଯଦି ଅପରାଧ ନୁହେଁ, ତେବେ ଶ୍ରୀୟା ଚଣ୍ଡାଳିନୀର କଷ୍ଟ ଦୂର କରିବା ପାଇଁ ଲକ୍ଷ୍ମୀ ଚଣ୍ଡାଳ ସାହିରେ ପ୍ରବେଶ କରିବା ଅପରାଧ ହେଲା କେମିତି ଭ୍ରାତା? ସେଇ ଅପରାଧରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ପରିତ୍ୟାଗ କରିବାକୁ କହିବା କେଉଁ ଦୃଷ୍ଟିରୁ ଯଥାର୍ଥ?
ନିଅ ଏ ମୁଖବାସ କର୍ପୂର ତାମ୍ବୁଳ ନେଇ ଦୁଇ ଭ୍ରାତାଙ୍କ ସେବାରେ ଉପସ୍ଥିତ ହୁଅ। ଏସବୁ ତାଙ୍କୁ ଦେଇ ପଚାରିବ ସେମାନେ ବିବାହିତ କି ଅବିବାହିତ, ତାଙ୍କର ଘର ସଂସାର ଅଛି କି ନାହିଁ।
ଇତିମଧ୍ୟରେ ଦୀର୍ଘ 12 ବର୍ଷ ବିତିଯାଇଛି ଭ୍ରାତା। ଯେଉଁଦିନ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଛାଡ଼ି ଚାଲିଯିବା ପାଇଁ କହିଥିଲେ, ସେଦିନର କଥା ମୋର ସ୍ପଷ୍ଟ ମନେ ଅଛି। ଚାଲିଯାଅ ଦେବୀ ଲକ୍ଷ୍ମୀ, ଶ୍ରୀମନ୍ଦିରରେ ତୁମର କୌଣସି କାର୍ଯ୍ୟ ନାହିଁ କିମ୍ବା ସ୍ଥାନ ମଧ୍ୟ ନାହିଁ। ତୁମ ପାଇଁ ଅଯଥାରେ ମୋତେ ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ ଧିକ୍କାର ବଚନ ଶୁଣିବା ପାଇଁ ମିଳିଲା। ଏ ଶ୍ରୀମନ୍ଦିରରେ ତୁମର କୌଣସି ସ୍ଥାନ ନାହିଁ। ଚାଲିଯାଅ ଲକ୍ଷ୍ମୀ ଚାଣ୍ଡାଳୁଣୀ, ଚାଲିଯାଅ। ଲକ୍ଷ୍ମୀ ମନ୍ଦିର ଛାଡ଼ି ଚାଲିଯିବା ପରେ ଆମେ ମଧ୍ୟ ଗୃହ ଛଡ଼ା ହେଇ ରାଜରାସ୍ତାକୁ ଚାଲି ଆସିଲେ। ଅକଥନୀୟ ଦୁଃଖ ଯନ୍ତ୍ରଣା ଭୋଗ କଲେ।
ଚରାଚର ବିଶ୍ୱ ଏକ ନିୟମରେ ବନ୍ଧା ଜଗା, ଜୀବକୁଳ ଭାଗ୍ୟଧୀନ, ଆଉ ଯାହା ବିଧି ନିର୍ଦ୍ଦିଷ୍ଟ ତାହା ଅକାଟ୍ୟ ଆଉ ଉଲ୍ଲଙ୍ଘନୀୟ। ଆମେ ମଧ୍ୟ ବିଧି ନିର୍ଦ୍ଧାରିତ ଘଟଣାବଳୀର ଦୁଇ ଚରିତ୍ର। ଭାଗ୍ୟର କ୍ରୂର କଷାଘାତରେ ଆମେ ଜର୍ଜରିତ। ତୁ ଯାହା କହିଲୁ ଯଥାର୍ଥ। ବିତି ଯାଇଥିବା 12 ବର୍ଷ ଭିତରେ ଆମେ ଅନେକ କଷ୍ଟ ଭୋଗ କରିଛନ୍ତି। ଆଗକୁ ଆଉ କଷ୍ଟ ଭୋଗ କରିବାର ଶକ୍ତି କି ସାମର୍ଥ୍ୟ କି ମନୋବଳ ମୋ ପାଖରେ ନାହିଁ।
କେବଳ ଆମେ ନୁହେଁ ଭ୍ରାତା, ଦେବୀ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିବା ପରେ ଅନେକ କଷ୍ଟ ଭୋଗିଥିବେ। ଏବେ ଲକ୍ଷ୍ମୀ କେଉଁଠି, କେଉଁ ଅବସ୍ଥାରେ କାଳତିପାତ କରୁଥିବେ ତାହା ଆମେ ଅଜ୍ଞାତ। ପୁରୁଷ ହୋଇ ଆମେ ଯଦି ଦୀର୍ଘ କାଳ ଦୁଃଖ ସହିବାକୁ ଅସମର୍ଥ, ନାରୀ ହୋଇ ଦେବୀ ଲକ୍ଷ୍ମୀ କେତେ ବ୍ୟଥିତ ବ୍ୟାକୁଳିତ ଥିବେ ତାହା ଭାବି ମୁଁ ଅଧିକ ବିଚଳିତ।
ବ୍ୟତୀତ ହୋଇଥିବା 12 ବର୍ଷ ଭିତରେ ଦୁଇ ପ୍ରଭୁଙ୍କ ଭଳି ମୁଁ ମଧ୍ୟ ଅସହନୀୟ କଷ୍ଟ ଭୋଗ କରିଛି। ପ୍ରଭୁଙ୍କ ପାଦ ସେବାରୁ ବଞ୍ଚିତ ହୋଇ ନିଜ ଭାଗ୍ୟକୁ ଧିକ୍କାର କରିଛି। ଏବେ ମୋ ଅଭିଶାପର ଅବଧି ପୂର୍ଣ୍ଣ ହୋଇଛି। ଶ୍ରେଣୀହୀନ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ମୁଁ ଯେଉଁ ସଂକଳ୍ପ କରିଥିଲି ତାର ସମାପ୍ତି ଘଟିଛି।
ମୋ ପ୍ରଭୁ ଏ ଦାସୀକୁ କେତେବେଳେ ତାଙ୍କ ପଦ ସେବାର ସୁଯୋଗ ଦେବେ, ସେହି ମୁହୂର୍ତ୍ତକୁ ଅପେକ୍ଷା।
ନିଅନ୍ତୁ ବ୍ରାହ୍ମଣ ଗୋସାଇଁ, ଆମ ସାଆନ୍ତାଣୀ ଆପଣଙ୍କ ସେବା ପାଇଁ ଏ କର୍ପୂର ତାମ୍ବୂଳ ପଠେଇଛନ୍ତି। ନେବା ହୁଅନ୍ତୁ। କ'ଣ ଭାବୁଛନ୍ତି ଗୋସାଇଁ?
ମଣୋହି ଅନ୍ତେ ଆମେ କର୍ପୂର ତାମ୍ବୁଳ ସେବନ କରିଥାଉ, ତାହା ତୁମ ସାଆନ୍ତାଣୀ ଜାଣିଲେ କେମିତି? ତୁମେମାନେ ଏମିତି ହସୁଛ କାହିଁକି?
ସବୁ କଥା ବୁଝେଇ ହୁଏନି ଗୋସାଇଁ, କିଛି ନିଜେ ବୁଝିବାକୁ ହୁଏ।
ବିବାହ କରି କୁଟୁମ୍ବ ପାଳନ କରିବାର ସାମର୍ଥ୍ୟ ଆମର ନାହିଁ। ଆମେ ଦୀନ ଦରିଦ୍ର। ଲକ୍ଷ୍ମୀ ଭଳି ଭାର୍ଯ୍ୟାକୁ ମୁଁ ପରିତ୍ୟାଗ କରିବା ପରେ ଲକ୍ଷ୍ମୀ ଛଡ଼ାଇ ଆମେ ଦୁଇ ଭ୍ରାତା ଆଜି ବାର ଦ୍ୱାର ବୁଲି ଭିକ୍ଷା ମାଗୁଛୁ। ଲକ୍ଷ୍ମୀ ଆମକୁ ଛାଡ଼ିଯିବା ପରେ ଆମର ଏ ଦୁରାବସ୍ଥା।
ଆପଣ ଇଏ କ'ଣ କହୁଛନ୍ତି ଗୋସାଇଁ? ନାରୀକୁ ଛାଡ଼ିଦେଲେ ପୁରୁଷ କ'ଣ ଦୁଃଖ ପାଏ?
ହଁ, ସବୁ ସ୍ତ୍ରୀ ଗୃହର ଲକ୍ଷ୍ମୀ। ଗୃହର ଲକ୍ଷ୍ମୀଙ୍କୁ ପରିତ୍ୟାଗ କଲେ ପୁରୁଷ ଲକ୍ଷ୍ମୀ ଛଡ଼ା ହୁଏ। ସ୍ତ୍ରୀ ହେଉଛି ପୁରୁଷର ଶକ୍ତି। ସ୍ତ୍ରୀକୁ ସମ୍ମାନ ଦେଇ ଶିଖିଲେ ପୁରୁଷ ସମ୍ମାନିତ ହୁଏ। ପୁରୁଷର ଯଶ, ପୌରୁଷ, ଗୌରବ, ଖ୍ୟାତି ବର୍ଦ୍ଧିତ ହୁଏ ସ୍ତ୍ରୀ ପାଇଁ। ସ୍ନେହ ଶ୍ରଦ୍ଧାରେ ପ୍ରତିମୂର୍ତ୍ତି ସ୍ତ୍ରୀ ଯେଉଁ ଗୃହରେ ଅବସ୍ଥାନ କରେ, ସେଇ ଗୃହରେ ଧନ, ଗୌରବ, ଐଶ୍ୱର୍ଯ୍ୟ, ସୁଖ ଶାନ୍ତି ବିରାଜମାନ ହୁଏ।
ମୋ କନିଷ୍ଠ ଭ୍ରାତାର ଉକ୍ତି ସତ୍ୟ। ତାର ସ୍ତ୍ରୀ ଲକ୍ଷ୍ମୀ ଗୃହ ପରିତ୍ୟାଗ କଲା ପରେ ଧନ, ମାନ, ଐଶ୍ୱର୍ଯ୍ୟ, ଯଶ, କୀର୍ତ୍ତି ସବୁ ହରେଇ ଆମେ ହେଇଗଲୁ କାଙ୍ଗାଳ। ଆମେ ଆଉ ବିଳମ୍ବ କରିବା ଉଚିତ ନୁହେଁ ଜଗା। ଯଥାଶୀଘ୍ର ଆମେ ଲକ୍ଷ୍ମୀର ସନ୍ଧାନ ନେବା, ତାକୁ ଫେରେଇ ଆଣିବା। ଲକ୍ଷ୍ମୀ ଫେରିଲେ ସୌଭାଗ୍ୟ ଫେରିବ। ତାଙ୍କ ପ୍ରତି ଅନ୍ୟାୟ କରି ଆମେ ଯେଉଁ ପାପ ଅର୍ଜନ କରିଛନ୍ତି, ସେଥିରୁ ମୁକ୍ତି ପାଇବା। ଚାଲ ଜଗା, ଆମେ ଯିବା। ଲକ୍ଷ୍ମୀଙ୍କ ପ୍ରତି ଯେଉଁ ମୁଁ ଅବିଚାର କରିଛି, ସେଥିପାଇଁ ମୁଁ ଅନୁତପ୍ତ। ତାଙ୍କୁ କ୍ଷମା ଯାଚନା କରି ଆମେ ଫେରେଇ ଆଣିବା।
ଲକ୍ଷ୍ମୀକୁ ଖୋଜିବାର ଆମର ଆଉ କୌଣସି ଆବଶ୍ୟକତା ନାହିଁ ଜ୍ୟେଷ୍ଠ ଭ୍ରାତା। ଲକ୍ଷ୍ମୀ ଏଇଠି ଅଛନ୍ତି। ଏଇ ହେଉଛି ଲକ୍ଷ୍ମୀଙ୍କ ନିଳୟ। ଯେଉଁ ଚଣ୍ଡାଳୁଣୀ ଆମକୁ ଆଜି ରାନ୍ଧି ପରସିଲେ ସେ ଆଉ କେହି ନୁହନ୍ତି, ସେଇ ଲକ୍ଷ୍ମୀ।
ତୁ ସତ କହୁଛୁ ଜଗା?
ହଁ ଭ୍ରାତା।
ତାହେଲେ ଯା, ଶୀଘ୍ର ଯା, ତୁ ଲକ୍ଷ୍ମୀଙ୍କୁ ଡାକି ଆଣ। ତାଙ୍କୁ କହିବୁ ମୋ ହଳପାଣି ବଳଭଦ୍ର ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଆରେ ଯା, ଶୀଘ୍ର ଯା, ଏମିତି ଠିଆ ହେଇଛୁ କ'ଣ? ନେଇଯାଅ ମୋ କନିଷ୍ଠ ଭ୍ରାତାକୁ, ତମ ସାନ୍ତାଣୀଙ୍କ ପାଖକୁ ନେଇଯାଅ। ଯିବୁ, ଲକ୍ଷ୍ମୀଙ୍କ ହାତ ଧରି କହିବୁ ବଡ଼ ଦେଉଳକୁ ଫେରି ଆସିବା ପାଇଁ କହିବୁ, ମୁଁ ଅନୁରୋଧ କରିଛି। ଆରେ ଯା, ଏମିତି ଠିଆ ହେଇଛୁ କ'ଣ? ନେଇଯାଅ, ଯା ଜଗା। ଦେବୀ ଲକ୍ଷ୍ମୀ,
ପୁରକୁ ବିଜେ କଲେ ତାହା ଏ ଦାସୀର ସୌଭାଗ୍ୟ। କିନ୍ତୁ 12 ବର୍ଷ ତଳେ ଆପଣ ମୋ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରିଥିଲେ ତାହା ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଥିଲି, ସେଥିପାଇଁ ଆପଣ ମୋତେ ଚଣ୍ଡାଳୁଣୀ କହି ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ। ଆଜି 12 ବର୍ଷ ପରେ ଆପଣ ସେହି ଚଣ୍ଡାଳୁଣୀ ଦ୍ୱାରସ୍ଥ। କେବଳ ଏ ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିନାହାନ୍ତି, ତା ହସ୍ତ ପ୍ରସ୍ତୁତ ଅନ୍ନ ମଧ୍ୟ ଭୋଜନ କରିଛନ୍ତି। ସେହି ଦୃଷ୍ଟିରୁ ଆପଣ ଦୁଇ ଭ୍ରାତା ମଧ୍ୟ ଚଣ୍ଡାଳ। ଏବେ କୁହନ୍ତୁ ପ୍ରଭୁ, କୁଆଡ଼େ ଗଲା, କୁଆଡ଼େ ଗଲା ଆପଣଙ୍କର ମିଥ୍ୟା ଅଭିମାନ? କୁଆଡ଼େ ଗଲା ସେ ଦମ୍ଭ ଅହଙ୍କାର? ବଡ଼ ଦେଉଳର ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କର ବଡ଼ ପଣିଆ ଆଜି ଭୁଲ ଉଠିନି ତ? ମୋ ପ୍ରତି ପ୍ରୟୋଗ କରିଥିବା ବଜ୍ର କଠୋର ନିଷ୍ଠୁର ବାଣୀ ଆପଣଙ୍କ ପାଇଁ ସାଜିଲା ଅକଥନୀୟ ଦୁଃଖର ବଜ୍ରାଘାତ। ଆଘାତ ଦେଇଥିଲେ ପ୍ରତିଆଘାତ ମିଳିଥାଏ, ତାହା ଆପଣ ହୃଦୟଙ୍ଗମ କଲେ ତ? ଏ ଚଣ୍ଡାଳୁଣୀ ଅନ୍ନ ଦେଇ ଆପଣଙ୍କ କ୍ଷୁଧା ନିବାରଣ କଲା। ଯଦି ମୋ ଠାରୁ କିଛି ଆଶା କରୁଛନ୍ତି ତାହେଲେ କହିପାରନ୍ତି।
ମୁଁ କ୍ଷମା ଚାହେଁ ଦେବୀ। ଅତୀତର ଭୁଲ ପାଇଁ ମୁଁ କ୍ଷମା ଭିକ୍ଷା କରୁଛି। ଆଉ ତୁମ ହାତ ଧରି ଅନୁରୋଧ କରୁଛି, ଶ୍ରୀମନ୍ଦିରକୁ ଫେରି ଚାଲ। ଆମ ଦୁଇ ଭ୍ରାତାଙ୍କୁ ମଧ୍ୟ ବଡ଼ଦେଉଳ ଛାଡ଼ିବାକୁ ହେଲା। ତୁମକୁ ଛାଡ଼ି ଲକ୍ଷ୍ମୀ ଛଡ଼ା ହେଇ 12 ବର୍ଷ କାଳ ଅନାହାରରେ ବୁଲିବାକୁ ହେଲା। ସମଗ୍ର ବିଶ୍ୱ ଏ ବିଷୟରେ ଅବଗତ ଲକ୍ଷ୍ମୀ। ଲକ୍ଷ୍ମୀ ମହିମା ଆଉ କାହାକୁ ଅଗୋଚର ହିଁ ନାହିଁ। ଆମ କୃତ କର୍ମ ପାଇଁ ଆମେ ଦୁଇ ଭ୍ରାତା ଲଜ୍ଜିତ, ପରିତପ୍ତ। ଏବେ ମୋ ଅନୁରୋଧ ରକ୍ଷା କରି ଆମ ସହିତ ବଡ଼ ଦେଉଳକୁ ଫେରି ଚାଲ।
ଆପଣଙ୍କ କଥା ରଖି ମୁଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବି, ଯଦି ଆପଣ ମୋ କଥା ରଖିବେ। ମୋ ସର୍ତ୍ତ ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେବେ।
କୁହ, କ'ଣ ତୁମ ସର୍ତ୍ତ?
ଶ୍ରୀମନ୍ଦିର ହେବ ବର୍ଣ୍ଣ ବୈଷମ୍ୟ ରହିତ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକା ସାଙ୍ଗେ ବସି ମହାପ୍ରସାଦ ସେବନ କରିବେ। ଚଣ୍ଡାଳ ମଧ୍ୟ ବ୍ରାହ୍ମଣକୁ ଖୁଆଇ ଦେବେ। ବଡ଼ ଦେଉଳର ବଡ଼ ଭୋଗ ହେବ ଶଙ୍କୁଡ଼ି ଦୋଷ ରହିତ। ପ୍ରସାଦ ସେବନ କରି ସମସ୍ତେ ମୁଣ୍ଡରେ ହାତ ବୋଳିବେ।
ତୁମ ସର୍ତ୍ତ ମୁଁ ସ୍ୱୀକାର କଲି ଦେବୀ। ତୁମେ ଯାହା ଚାହୁଁଛ ତାହା ହିଁ ହେବ। ଏବେ ମୋ ସହିତ ଆସିବା ହୁଅନ୍ତୁ ଦେବୀ।
ତୁମ ମହିମା ସମ୍ପର୍କରେ ମୁଁ ଆଜି ଅବଗତ ହେଲି ଲକ୍ଷ୍ମୀ। ମୋ ଭୁଲ ପାଇଁ ମୁଁ ମଧ୍ୟ ଅନୁତପ୍ତ। ଆଜିଠାରୁ ବଡ଼ ଦେଉଳରେ ଭେଦଭାବ ବୋଲି କିଛି ରହିବନି। ଜାତି କୂଳ ନିର୍ବିଶେଷରେ ସମସ୍ତେ ସମାନ। ଆଜଗା ଆସନ୍ତୁ ଦେବୀ, ଆମେ ଏବେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବା।
ମାନଙ୍କୁ ଏ ସୁଭଦ୍ରାର ସାଦର ପ୍ରଣାମ। ଶ୍ରୀମନ୍ଦିରର ଶ୍ରୀ ତଥା ଗୌରବ ଭ୍ରାତା ଶ୍ରୀ ବଳଭଦ୍ର, ଭ୍ରାତା ଶ୍ରୀ ଜଗନ୍ନାଥ ଏବଂ ଦେବୀ ଶ୍ରୀ ଲକ୍ଷ୍ମୀ ଦେଉଳ ଗର୍ଭଗୃହକୁ ବିଜେ କରିବା ହୁଅନ୍ତୁ।
ନିର୍ବାସିତ ହେଲା ଭଳି ଆମେ ଦୁଇ ଭ୍ରାତା ଦୀର୍ଘ 12 ବର୍ଷ ଧରି ଶ୍ରୀମନ୍ଦିରର ସୁଖ ସ୍ୱଚ୍ଛନ୍ଦରୁ ବଞ୍ଚିତ ରହିବା ସମଗ୍ର ଜଗତ ପାଇଁ ଏକ ସ୍ମରଣୀୟ ବାର୍ତ୍ତା। ଆଉ ସେଇ ବାର୍ତ୍ତା ହେଲା ସବୁ ସ୍ତ୍ରୀ ଗୃହର ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଛାଡ଼ିଯିବାକୁ କହି ମୁଁ ଆଉ ଜଗନ୍ନାଥ ଅଚିନ୍ତନୀୟ ଦୁଃଖରେ ସୌରଭ୍ୟ ହୋଇଛୁ। ଆମ ଭଳି ଯିଏ ବି ଗୃହଲକ୍ଷ୍ମୀଙ୍କୁ ପରିତ୍ୟାଗ କରିବ, ସେ ମଧ୍ୟ ଅନୁରୂପ ଦୁଃଖ ଭୋଗିବ। ତେଣୁ ଆଜି ଆମେ ଦୁଇ ଭ୍ରାତା ଲକ୍ଷ୍ମୀଙ୍କ ମହିମା ଆଉ ନାରୀର ମହତ୍ଵ କ'ଣ ଉପଲବ୍ଧି କଲେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।